ଆମର ବିଶେଷ ଅନୁରୋଧ, ଯେହେତୁ ବହୁତ ଲୋକ ବିଭିନ୍ନ ରାଜ୍ୟରୁ ବର୍ତ୍ତମାନ ଓଡ଼ିଶାକୁ ଫେରୁଛନ୍ତି, ଆପଣମାନଙ୍କ ପଞ୍ଚାୟତ ଅଞ୍ଚଳରେ ଯିଏ ବାହାରୁ ଆସୁଛନ୍ତି, ଆମର ଯେଉଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ଯେମିତି ହୋମ୍ ଆଇସୋଲେସନରେ ରହିବେ ତାକୁ ସମସ୍ତେ ନଜର ଦେବେ ଏବଂ ଷ୍ଟ୍ରିକ୍ଟଲି ନିଜ ନିଜ ଅଞ୍ଚଳକୁ ଜଗିବେ। ଏବଂ ହୋମ୍ ଆଇସୋଲେସନରେ ରହିବା ପାଇଁ ଯାହାର ସୁବିଧା ନାହିଁ, ଦରକାର ପଡ଼ିଲେ ସେମାନଙ୍କୁ ଆମେ କ୍ଲଷ୍ଟର TMC ଯେଉଁଠି କରାହେଇଛି ବ୍ଲକ ଲେଭେଲରେ, ସେଠି ଆମେ ନେଇକି ତାଙ୍କ ଫ୍ୟାମିଲିକୁ ଆମେ ରଖିପାରିବା। ଯେତିକି ଦିନ, 14 ଦିନ ପାଇଁ ଆମେ କ୍ୱାରେଣ୍ଟାଇନରେ ରଖିପାରିବା ଏବଂ ସେମାନେ ଯେମିତି କମ୍ୟୁନିଟିକୁ ଯେମିତି ସ୍ପ୍ରେଡ୍ କରିବେନି ଡିଜିଜ୍, ସେଇଟା ସମସ୍ତେ ଧ୍ୟାନ ଦେବେ ଏବଂ ଲୋକମାନଙ୍କୁ ବୁଝେଇବେ। ଲୋକମାନେ ଘର ଭିତରେ ରୁହନ୍ତୁ, କାହା ସହିତ ମିଶନ୍ତୁ ନାହିଁ, କାରଣ କିଏ ପଜିଟିଭ୍ କିଏ ନେଗେଟିଭ୍ ଆପଣ ଲୋକଙ୍କୁ ଦେଖିକି ଆପଣ ଜାଣିପାରିବେନି। କାରଣ ଅଧିକାଂଶ ଲୋକ ଯେଉଁମାନେ ବର୍ତ୍ତମାନ ସଂକ୍ରମଣ କରୁଛନ୍ତି, ସେମାନଙ୍କ ପାଖରେ କୌଣସି ଲକ୍ଷଣ ନାହିଁ, ଆସିମ୍ପଟୋମେଟିକ୍, ସୁସ୍ଥ ସବଳ ଲୋକ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ସେମାନଙ୍କ ଦେହରେ ଭାଇରସ୍ ଥିବ ଏବଂ ସେମାନେ ଆପଣମାନଙ୍କୁ ସଂକ୍ରମିତ କରିପାରିବେ। ତେଣୁ ଯାହା ସହିତ ଆପଣ କଥା ହେଉଛନ୍ତି, ଆପଣ ଧରି ନିଅନ୍ତୁ ସେ ପଜିଟିଭ୍ ପେସେଣ୍ଟ ବୋଲି, ସେଇ ଅନୁସାରେ କଥାବାର୍ତ୍ତା କରନ୍ତୁ। ଆଉ ମାସ୍କ ସବୁବେଳେ ନାକ ଏବଂ ମୁହଁ କମ୍ପ୍ଲିଟଲି କଭର କରି କଥାବାର୍ତ୍ତା କରିବେ। ଅନେକ ଲୋକ ଭାବୁଛନ୍ତି କଥା କହିଲା ବେଳକୁ ବୋଧେ ମାସ୍କଟା ଖୋଲିକି କଥା କହିବାକୁ ପଡ଼ିବ। ଆପଣ ଯଦି ମାସ୍କ ଖୋଲିଦେଲେ, ତାହେଲେ ଆପଣ କରୋନା ଭାଇରସକୁ ଇନଭାଇଟ୍ କରୁଛନ୍ତି ଆପଣ ବଡି ଭିତରକୁ ଯିବା ପାଇଁ। ତେଣୁ ଏଇଟାକୁ ସମସ୍ତେ ମନେ ରଖିବେ। ଏବଂ ଯେଉଁ ଫ୍ୟାମିଲି ମାନେ ଏପର୍ଯ୍ୟନ୍ତ ଆଫେକ୍ଟ ହେଇନାହାନ୍ତି, ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ କରିବି, ଆପଣମାନଙ୍କର ନିହାତି ଆବଶ୍ୟକତା ନଥିଲେ ଫ୍ୟାମିଲି ମେମ୍ବର୍ସ, ସ୍କୁଲ ପିଲା, କଲେଜ ପିଲା, ଅନ୍ୟ ଯେଉଁମାନେ ସବୁ ଅଛନ୍ତି, ଏବେ ତ ସବୁ ଛୁଟି ଅଛି, ଘରେ ଅଛନ୍ତି, କେହି ବାହାରକୁ ବାହାରିବେ ନାହିଁ, କାହା ସହିତ ମିଶିବେ ନାହିଁ। ଯଦି ନିହାତି ଆବଶ୍ୟକତା ଅଛି ହେଲ୍ଥ ଗ୍ରାଉଣ୍ଡରେ ବା ଅନ୍ୟ ଗ୍ରାଉଣ୍ଡରେ, ତା ପାଇଁ ସରକାର ଏଲାଉ କରିଛନ୍ତି, ନିଜ ଗାଡ଼ିରେ ଯାଇପାରିବେ, ଭଡ଼ା ଗାଡ଼ିରେ ଯାଇପାରିବେ। ଏବଂ ଯେଉଁମାନେ ପୋଲିସ ଅନ୍ୟ ଡିପାର୍ଟମେଣ୍ଟରେ ଯେଉଁମାନେ ଚେକ୍ କରିବେ ଫିଲ୍ଡରେ, ତାଙ୍କୁ ଆପଣ କହିଲେ ସେମାନେ ଏଲାଉ କରିବେ। ମେଡ଼ିସିନ ଦୋକାନକୁ ମଧ୍ୟ ଆପଣ ଯାଇକି ମେଡ଼ିସିନ ଏସବୁ କିଣିପାରିବେ।